ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି। ଢେଙ୍କାନାଳ ଉପଖଣ୍ଡ ଭଗବାନପୁର ଗ୍ରାମରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିର ବିଗ୍ରହ ପ୍ରତିଷ୍ଠା ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଗତ 25 ତାରିଖରେ ସ୍ଥାନୀୟ କମଗରା ଘାଟକୁ ପୂଜାର୍ଚ୍ଚନା କରାଯାଇ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସଂକୀର୍ତ୍ତନ ଓ ଗୌଡ଼ବାଡ଼ି ଖେଳ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଅଧିବାସ ପୂଜା ହୋଇଥିଲା। 26 ତାରିଖ ଗୁରୁବାର ସମସ୍ତ ନୀତିକାନ୍ତି ପୂଜା ସହିତ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ସାମୂହିକ ପ୍ରସାଦ ସେବନ ଭକ୍ତମାନେ ପାଇଥିଲେ। 27 ତାରିଖ ଶୁକ୍ରବାର ସମସ୍ତ ନୀତିକାନ୍ତି ସହିତ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଆଦ୍ୟ ଶନିବାର ପ୍ରାତଃ ସୂର୍ଯ୍ୟ ପୂଜା, ଶାଳ ପ୍ରବେଶ, ମଣ୍ଡଳ ପୂଜା, ଆହୁତି ପ୍ରଦାନ, ବିଗ୍ରହଙ୍କର ମନ୍ଦିର ପ୍ରବେଶ, ରାଜୋପଚାର, ଧ୍ୱଜାରୋପଣ, ସାଧାରଣ ଦର୍ଶନ, ପୂର୍ଣ୍ଣାହୁତି ସହିତ ସନ୍ଧ୍ୟାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଭକ୍ତମାନେ ସାମୂହିକ ପ୍ରସାଦ ସେବନ କରିଥିଲେ। ଏହି ମନ୍ଦିର ବିଗ୍ରହ ପ୍ରତିଷ୍ଠା ପୂଜାକୁ ପଣ୍ଡିତମାନେ ସୁଚାରୁ ରୂପେ ପାଳନ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।